ସିବିଏସ୍ଇ ସ୍କୁଲକୁ ଜଗିବ ସିସିଟିଭି କ୍ୟାମେରା। ଦୃଷ୍ଟିକୋଣରୁ ସ୍କୁଲର ଅଧିକାଂଶ ସ୍ଥାନରେ ଲାଗିବ ହାଇ ରିଜୋଲୁସନ୍ କ୍ୟାମେରା। ଏନେଇ ପୂର୍ବରୁ ଥିବା ନିୟମରେ ପରିବର୍ତ୍ତନ କରି ଏଭଳି ନିଷ୍ପତ୍ତି ନେଇଛନ୍ତି ସିବିଏସ୍ଇ ବୋର୍ଡ କର୍ତ୍ତୃପକ୍ଷ। ଏହି ନିଷ୍ପତ୍ତି ଅନୁସାରେ ପ୍ରତି ପ୍ରବେଶ ଏବଂ ପ୍ରସ୍ଥାନ ପଥ, ଲବି, କରିଡର, ସିଡ଼ି, ଶ୍ରେଣୀଗୃହ ଏବଂ ଲ୍ୟାବ୍ରେ ଲାଗିବ ସିସିଟିଭି କ୍ୟାମେରା। ସେହିଭଳି ୱାସରୁମ୍ ଓ ଟଏଲେଟ୍କୁ ଛାଡ଼ି ଲାଇବ୍ରେରୀ, କ୍ୟାଣ୍ଟିନ୍, ଷ୍ଟୋର, ଖେଳ ପଡ଼ିଆ ଆଦି ସାଧାରଣ ସ୍ଥାନରେ ମଧ୍ୟ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ହୋଇଛି। ଏହିସବୁ ସ୍ଥାନରେ real time audio visual recording କ୍ଷମତା ସମ୍ପନ୍ନ କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ବାସୁଦେବ ଭଟ୍ଟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଭଟ୍ଟ, ନିରାପତ୍ତାକୁ ନେଇ ସିବିଏସ୍ଇର ଗାଇଡଲାଇନକୁ କେମିତି ଦେଖୁଛନ୍ତି ଆପଣ?
ବହୁତ ଭଲ ପଦକ୍ଷେପ ସିବିଏସ୍ଇ। ଏଇ ଯୋଉ ସମୟରେ ଯେତେବେଳେ ଝିଅମାନଙ୍କୁ ସ୍କୁଲରେ ଏବଂ ସ୍କୁଲରୁ ଘରକୁ ଫେରିବା ପାଇଁ ଅଭିଭାବକ ମାନେ ବହୁତ ଚିନ୍ତାରେ ଥିଲେ ଏବଂ ସ୍ପେସିଆଲି ଓଡ଼ିଶାରେ ଯେତେବେଳେ କିଛି ଏଭଳି ଅଘଟଣ ହେଇଯାଇଛି, ଯୋଉ ଅଘଟଣ ନେଇକି ସମସ୍ତେ ଚିନ୍ତିତ ଥିଲେ। ବହୁତ ଯୋଉମାନେ ଟିକେ ସମ୍ଭ୍ରାନ୍ତ ଘରର ଲୋକ ମଧ୍ୟ ସେମାନଙ୍କ ଝିଅ ଯଦି ଠିକ ଟାଇମରେ ନ ଫେରୁଛି, ତାହେଲେ ପାଞ୍ଚ ଥର ସେମାନେ ପଚାରୁଛନ୍ତି ସ୍କୁଲକୁ କି ବସକୁ କିମ୍ବା ଛକକୁ ଯାଇ ପଚାରୁଛନ୍ତି ବସ୍ ଅଟକୁଛି। ତେଣୁ କୋଉଠି ନା କୋଉଠି ଫିୟର ଫ୍ୟାକ୍ଟର ଥିଲା। ଏବେ ଯୋଉ ସିବିଏସ୍ଇ ଗାଇଡଲାଇନଟା କରିଛି, 21 ତାରିଖ ଯୋଉ ଗାଇଡଲାଇନଟା କରିଛି, ସେଥିରେ ବହୁତ ସ୍ପେସିଫିକ କହିଛି ହାଇ ରିଜୋଲୁସନ ସିସିଟିଭି କ୍ୟାମେରା ଲାଗିବ। କାହିଁକିନା ବହୁତ କ୍ୟାମେରା କଣ କରୁଥିଲେ ନା, 7 ଦିନ ଭିତରେ ସେମାନେ ତାଙ୍କର ଷ୍ଟୋରେଜ ଫୁଲ ହେଇଛି କହିକି କାଟି ଦଉଥିଲେ। ଆପଣଙ୍କର କଣ ହେଇଛି ନା, ବହୁତ ଏରିଆରେ ସେମାନେ ଜଷ୍ଟ ଖାଲି ଏଣ୍ଟ୍ରାନ୍ସ ଏକ୍ଜିଟ୍ ପଏଣ୍ଟରେ ଲଗେଇ ଦଉଥିଲେ, କ୍ଲାସରୁମରେ ଲଗାଉନଥିଲେ। ଯୋଉଠି ଲୋନି ଏରିଆ, ଯୋଉ ଏରିଆକୁ ଆମେ ଅଘଟଣ ହେଇପାରିବ, ଯେମିତି ଲବି ହଉ, ଲବି ଭିତରେ କ୍ୟାଣ୍ଟିନ ଏରିଆ ହଉ, ଆପଣଙ୍କର ଷ୍ଟୋର ରୁମ୍ ହଉ, ପ୍ଲେ ଗ୍ରାଉଣ୍ଡ ପଛପଟ ଆଗପଟ, କମନ ଏରିଆ ଯୋଉଠି ପିଲାମାନେ ଯିବା ଆସିବା କରୁଛନ୍ତି, କେବଳ ବାଥରୁମ ୱାସରୁମକୁ ଛାଡିକି। ଏଇଟା ଭଲ ପଦକ୍ଷେପ ହାଇ
ଶ୍ରୀଯୁକ୍ତ ଭଟ୍ଟ, ସିବିଏସ୍ଇର ଏ ନିଷ୍ପତ୍ତିକୁ ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଅଭିଭାବକମାନଙ୍କୁ ଏ ଗୋଟେ ବଡ ଆଶ୍ୱାସନା ଦେବ ନିଶ୍ଚିତ?
ହଁ, ନିଶ୍ଚୟ। ଯୋଉ ଅଭିଭାବକ ମାନେ ଫିଲ୍ କରୁଥିଲୁ ଆମେ ଯେ ସ୍କୁଲରେ ଯୋଉ ଅଘଟଣ ହବ ବୋଲିକି ଆମେ ଆଶା କରୁଥିଲୁ, ଭବିଷ୍ୟତରେ କିଛି ହେଇଯିବନି ତ, ସେଇ ଯୋଉ ଆଶାଟା ଏବେ କମ ସେ କମ ଆପଣଙ୍କ ଆଫିଲିଏଟେଡ ଥିବା ସ୍କୁଲରେ ଇଏ ସବୁ ଦୂର ହେଇଯିବ। ଏବଂ ସେଇଟାକୁ ଆମକୁ ସ୍କୁଲ ଆଉଥରେ ଆମେ ମଧ୍ୟ କାଲି ପିଟିସନ ଦବୁ, ଲେଖା ଦବୁ ସିବିଏସ୍ଇ କି ଯେ ସେ ଅଭିଭାବକ ମାନଙ୍କୁ ସିସିଟିଭି ର କେମିତି ଚାଲିଛି ନ ଚାଲିଛି ଗୋଟେ କମିଟି କରିକି ଦେଖାନ୍ତୁ। କାହିଁକିନା ସେଫ୍ଟି ସିକ୍ୟୁରିଟିରେ ଆପଣଙ୍କର ଯୋଉ ଏନସିପିସିଆର ଗାଇଡଲାଇନ ଅନୁସାରେ ଗୋଟେ କମିଟି ରହିବ, କମିଟି କି ଫ୍ରିକ୍ୱେଣ୍ଟଲି ଭିଜିଟ କରିବେ। ସେମାନେ ଦେଖିବେ ଯେ କେମିତି ଯୋଉ ସେଫ୍ଟି ସିକ୍ୟୁରିଟି ମେଜର ନିଆଯାଇଛି ସିବିଏସ୍ଇ ଆଫିଲିଏଟେଡ ସ୍କୁଲରେ।
କିନ୍ତୁ ଭଟ୍ଟ, ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବି ଯେ ଆଗରୁ କେଉଁଭଳି ବ୍ୟବସ୍ଥା ରହିଥିଲା ଆଉ ବର୍ତ୍ତମାନ ସମୟରେ ଏଇ ଯୋଉ ନିର୍ଦ୍ଦେଶ, ୟା ଭିତରେ କଣ ଆପଣ ନୂତନତ୍ୱ ଦେଖୁଛନ୍ତି?
ନାଇଁ, ଏନସିପିସିଆର ଗାଇଡଲାଇନ ଅନୁସାରେ ସିବିଏସ୍ଇ ଆଫିଲିଏଟେଡ ସ୍କୁଲ ମାନଙ୍କରେ ରହିବା ପାଇଁ କୁହାହେଇଥିଲା ସିସିଟିଭି, କିନ୍ତୁ ବହୁ ଜାଗାରେ ମାନୁନଥିଲେ। କିନ୍ତୁ ଏବେ ମଧ୍ୟ ମାନିବେନି। ସେମାନେ କଣ କରିବେ ନା, ଦେଖେଇଦେବେ, ମାନେ ଜଷ୍ଟ ମାନେ ଠକିବା ପାଇଁ ଦେଖେଇଦେବେ।
କିନ୍ତୁ ନ ମାନିବାରେ ଅସୁବିଧା କୋଉଠି ଶ୍ରୀଯୁକ୍ତ ଭଟ୍ଟ?
ଦେଖନ୍ତୁ, ଏଥିରେ ଗୋଟେ ବହୁତ ଫାଇନାନ୍ସିଆଲ ଏକ୍ସପେନ୍ସେସ୍ ରହିବ ସେମାନଙ୍କର ମଧ୍ୟ, କିଛି ତାଙ୍କର ମଧ୍ୟ ସ୍କୁଲରେ ମଧ୍ୟ କିଛି କନଷ୍ଟାଣ୍ଟ ରହିଛି, ଯୋଉଠିକି ସେମାନେ କିଛି, ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 2018 ମସିହାରୁ ସବୁ ଯାକ ଅନଲାଇନରେ ପେମେଣ୍ଟ କରୁଛି। ଏମାନେ ସ୍କୁଲ 90% ସ୍କୁଲରେ ଏବେ ମଧ୍ୟ କ୍ୟାସରେ କାରବାର ହଉଛି। ସେଥିପାଇଁ ବହୁ ଜାଗାରେ କ୍ୟାଶ ଦବା ଆଣିବା ହଉଥିବ, ବହୁ ଜାଗାରେ ତାଙ୍କର ସବୁ ଚୋରା କାରବାର କିଛି ସ୍କୁଲରେ ହଉଥିବ। ଆପଣମାନେ, ମୁଁ ସ୍ପଷ୍ଟ କହିବାକୁ ଚାହିଁବି। କିନ୍ତୁ ଆଉ ଗୋଟେ ବଡ କନଷ୍ଟାଣ୍ଟ କହିବି ଆପଣଙ୍କ ମାଧ୍ୟମରେ ଓଡିଶାର ସମସ୍ତେ ଶୁଣିବାକୁ ଚାହିଁବେ ଯେ ଯୋଉ ସିବିଏସ୍ଇ ଆଫିଲିଏସନ ନଥିବା ସ୍କୁଲରେ ଏଇଟା ବହୁତ ପ୍ରୋବ୍ଲେମ ହେଇପାରେ।
ନିଶ୍ଚିତ ଭାବରେ ଇଏ ବଡ ପଦକ୍ଷେପ ଏବଂ ନିରାପତ୍ତାକୁ ନେଇ ସିବିଏସ୍ଇ ତରଫରୁ ଯୋଉ ଗାଇଡଲାଇନ, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଯିଏକି ସଭାପତି ଓଡ଼ିଶା ଅଭିଭାବକ ମହାସଂଘ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।